ସାଦର ପ୍ରଣାମ। ସୁପର ହସ କଥାହସ ବଟିକାହସର ପେଡ଼ି ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ଜାଣିଛ ପିଲେ, ଆମ ଦେଶ ଭାରତର ଜାତୀୟ ବାକ୍ୟ ହେଉଛି ସତ୍ୟମେବ ଜୟତେ। ଏହାର ଅର୍ଥ ସତ୍ୟର ହିଁ ଜୟ ହୁଏ। ସେଠି ଛାତ୍ର କହିଲା, ସାର୍, ଏଇଟା ସମ୍ପୂର୍ଣ୍ଣ ମିଛ କଥା, ମୁଁ କଦାପି ବିଶ୍ୱାସ କରିବି ନାହିଁ। ସତ୍ୟ ହିଁ ମୋତେ ପରାଜୟ କରିଦେଲା। ସେଠୁ ଶିକ୍ଷକ ପଚାରିଲେ, କେମିତି? ଛାତ୍ର କହିଲା, ଆପଣ ମୋତେ ପରୀକ୍ଷା ହଲ୍ରେ ପଚାରିଲେ କପି ଆଣିଛୁ? ମୁଁ ସତ କହିଦେଲି। ଆପଣ କପି ଛଡ଼ାଇ ନେଲେ, ମୁଁ ପୁରା ଫେଲ୍। ଆଉ ଜୟ ହେଲା କେଉଁଠି? ସତ୍ୟ କହିକି ତ ମୁଁ ପରାଜୟ ହେଲି। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ନିବେଦନ କରିବି, ଯଦି ମନ ପସନ୍ଦର ହୁଏ ଲାଇକ୍ଟିଏ ନିଶ୍ଚିତ କରିବେ। ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ଆରେ ନଟିଆ, ତୁ ଘର ପାଠ କରିକି ଆଣିନୁ କ'ଣ ପାଇଁ? ସମସ୍ତେ ଘର ପାଠ କଲେ, ତୁ କ'ଣ ପାଇଁ ହୋମୱାର୍କ କଲୁନି? ସେଠୁ ନଟିଆ କହିଲା, ସାର୍, ମୋତେ ଆସିଲାନି, ମୁଁ କେମିତି କରିଥାନ୍ତି? ସେଠୁ ଶିକ୍ଷକ କହିଲେ, ତୋ ବାପା ମାଆଙ୍କର ସାହାଯ୍ୟ ନେଲୁନି? ତୋ ବାପା ମା ଉଚ୍ଚଶିକ୍ଷିତ, ସେମାନଙ୍କର ସାହାଯ୍ୟ ନେଇଥାନ୍ତୁ। ସେଠୁ ନଟିଆ କହିଲା, ତାଙ୍କ ପାଖରେ ସମୟ ନଥିଲା ସାର୍, କେମିତି ସାହାଯ୍ୟ ନେଇଥାନ୍ତି? ଶିକ୍ଷକ କହିଲେ, କାହିଁକି? ସେମାନେ କ'ଣ କରନ୍ତି କି ଦିନ ରାତି କେତେବେଳେ ବି ସମୟ ପାଉନାହାନ୍ତି? ସେଇଠୁ ନଟିଆ କହିଲା, ବାପା ମୋର 20-20 କ୍ରିକେଟ ମ୍ୟାଚ୍ ଦେଖିବାରେ ବ୍ୟସ୍ତ, ଆଉ ବୋଉ ମୋର ଓଡ଼ିଆ ସିରିଏଲରୁ ଉଠୁନାହାନ୍ତି, ମୁଁ କରିବି କ'ଣ? ସେଠୁ ଶିକ୍ଷକ କହିଲେ, ଆଉ ତୁ କେଉଁଥିରେ ବ୍ୟସ୍ତ? ସେଠୁ ନଟିଆ କହିଲା, ମୁଁ କ'ଣ କରିବି, ଘର ମୋବାଇଲରେ ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରି ଏହିଭଳି ଶିକ୍ଷାପ୍ରଦ ଭିଡ଼ିଓ ପାଉଥାନ୍ତୁ ଆଉ ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା ଦିଅନ୍ତୁ। ବାପା ଆଉ ପୁଅ ମଧ୍ୟରେ ଆଲୋଚନା। ବାପା କହୁଛନ୍ତି, ଆରେ ମୂର୍ଖ, ପ୍ରତିଦିନ କାହିଁକି କୁକୁଡ଼ାକୁ ଗରମ ପାଣି ପିଆଉଅଛୁ? କୁକୁଡ଼ା ସାଧାରଣତଃ ସେ ଥଣ୍ଡା ପାଣି, ନର୍ମାଲ ପାଣି ପିଇବା କଥା, ତୁ କାହିଁକି ମୁଁ ଦେଖୁଛି ପ୍ରତ୍ୟେକ ଦିନ ଗରମ ପାଣି ପିଉଛୁ? ସେଠୁ ପୁଅ କହିଲା, ବୁଝିଲ ବାପା, ମୁଁ ଗୋଟେ ନୂଆ ଫର୍ମୁଲା ଏକ୍ସପେରିମେଣ୍ଟ କରୁଛି, ମୁଁ ଗୋଟେ ନୂଆ ଫର୍ମୁଲା ବାହାର କରିଛି ତ ତାକୁ ମୁଁ ପରୀକ୍ଷା କରୁଛି, ଆଉ ସତ କି ମିଛ ଆଉ। ସେଠୁ ବାପା କହିଲେ, ଆରେ ସେଇଟା କ'ଣ, କେଉଁ ଫର୍ମୁଲାକୁ ତୁ ଏକ୍ସପେରିମେଣ୍ଟ କରୁଛୁ? ସେଠୁ ପୁଅ କହିଲା, ବାପା, କୁକୁଡ଼ା ଥଣ୍ଡା ପାଣି ପିଏ ବୋଲି ଥଣ୍ଡା ଅଣ୍ଡା ଦିଏ, ଏଥର ଗରମ ପାଣି ପିଇ ପୁରା ସିଝା ଅଣ୍ଡା ଦେବ ଆଉ। ଯଦି ମନପସନ୍ଦର ହୋଇଥାଏ ଲାଇକ୍ ଟିକେ କରିବାକୁ ଭୁଲିବେନି। ଯିବା ପରବର୍ତ୍ତୀ ହସ କଥାକୁ। ହଜିଲା ପୁଅକୁ ପାଇ ସାରିବା ପରେ ବାପା ଆଉ ପୁଅ ମଧ୍ୟରେ ଆଲୋଚନା। କିଛି ଦିନ ହେଲା ପୁଅଟିଏ ଘରୁ ହଜିଯାଇଥିଲା। ବାପା ଖୋଜି ଖୋଜି ନୟାନ୍ତ ହେଲେ, ଶେଷରେ ପାଇଲେ। ସେଠୁ ବାପା କହିଲେ, ଆରେ ଧନ, ତୁ ଏତେ ବଡ଼ ହେଲୁଣି, କେମିତି ହଜିଯାଉଛୁ କହିଲୁ? ଛୋଟ ପିଲାମାନେ ହଜୁନାହାନ୍ତି, ତୁ ଏତେ ବଡ଼ ହେଲୁଣି, ଘର ଠିକଣା ଜାଣିଛୁ, ହଜିଯାଉଛୁ କେମିତି? ସେଠୁ ପୁଅ କହିଲା, ମୁଁ ହଜିନି ବାପା, ଜାଣିଶୁଣି ଆଉ ଘରକୁ ଯାଉନି। ବାପା ଆଶ୍ଚର୍ଯ୍ୟ ହେଲେ। ବାପା ପଚାରିଲେ, କାହିଁକିରେ ପୁଅ, ତୁ ଜାଣିଶୁଣି ଘରକୁ ଯାଉନୁ? ଏ ନୂଆ କଥା ମୁଁ ଶୁଣୁଛି, ଏମିତି ବି କିଏ ଦୁନିଆରେ ଅଛି ଯିଏ ଜାଣିଶୁଣିକି ଘରକୁ ନଯାଏ? ସେଠୁ ପୁଅ କହିଲା, ବାପା, ତୁମେ ତ କହିଥିଲ, ମୁଁ ତମ କଥାକୁ ହିଁ ମାନୁଛି, ଯେଉଁଠି ତୋର ଭ୍ୟାଲୁ ନାହିଁ ସେ ସ୍ଥାନକୁ ଯିବୁ ନାହିଁ, ତୁମେ ଏକଥା କହିଥିଲ, ଏଣୁ ମୁଁ ଘରକୁ ଯାଉନି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଆଉ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।